କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି ଏଇ ମହିଳା। ଆଖିରୁ ଶୁଖୁନି ଲୁହର ଧାର। କେମିତି ଅବା ଆଖିରୁ ଏ ଲୁହ ଧାର ବନ୍ଦ ହେବ? ଏ ନୂଆବର୍ଷ ପରା ତାଙ୍କ ପାଇଁ ଅଶୁଭ ପାଲଟିଛି। ନୂଆବର୍ଷ ଭଳି ଦିନରେ ତାଙ୍କର ଦୋକାନ ଆଉ ଘରେ ନିଆଁ ଲାଗି ସବୁକିଛି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ହଁ ଦର୍ଶକ ବନ୍ଧୁ, ନୂଆବର୍ଷ ଯେ କାହା ପାଇଁ କେମିତି ମନେ ରହିବ, କିଛି ଏମିତି ଘଟଣାରୁ ହିଁ ବୁଝିହୁଏ। ଯାହା ଅର୍ଥ ସମ୍ପତ୍ତି ଟିକେ ସାଇତି ରଖିଥିଲେ, ଏବେ ସବୁକିଛି ଏଇ ନିଆଁର ଆଁରେ ଅଙ୍ଗାର ହୋଇଯାଇଛି। ଏଭଳି ଭୟଙ୍କର ଆଉ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି ବାଲେଶ୍ୱର ଜିଲ୍ଲାରୁ। ଦୋକାନ ଆଉ ଘରେ ଭୟାବହ ଅଗ୍ନିକାଣ୍ଡ ଘଟିବା ଫଳରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ଅଧୀନ କୁରୁଣ୍ଟା ପଞ୍ଚାୟତ ପାଞ୍ଚଗଛିଆ ଗାଁରେ କିଛି ଏମିତି ଦୃଶ୍ୟ ସମସ୍ତଙ୍କ ଆଖିରେ ଲୁହ ଭରି ଦେଇଛି। ଗାଁର ପ୍ରଶାନ୍ତ ବେହେରା ତାଙ୍କ ଘରକୁ ଲାଗି ଏକ ଛୋଟ ଭେରାଇଟି ଷ୍ଟୋର ଦୋକାନଟିଏ କରିଥିଲେ। କିନ୍ତୁ 2 ତାରିଖ ସନ୍ଧ୍ୟାରେ ବିଦ୍ୟୁତ୍ ସର୍ଟ ସର୍କିଟ୍ ପାଇଁ ଦୋକାନ ଘରେ ନିଆଁ ଲାଗିଯାଇଥିଲା। ଏହାପରେ ପାଖରେ ଥିବା ଘରକୁ ମଧ୍ୟ ଧରିଥିଲା ନିଆଁ। ନିଆଁ ଜଳିବା ପରେ ସ୍ଥାନୀୟ ଅଞ୍ଚଳବାସୀ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ। ଏଥିସହିତ ତୁରନ୍ତ ଖଇରା ଅଗ୍ନିଶମ ବାହିନୀକୁ ଖବର ଦେବା ପରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ମଧ୍ୟ ଆସି ପହଞ୍ଚିଥିଲା। ପରେ ଅଞ୍ଚଳବାସୀ ଏବଂ ଅଗ୍ନିଶମ ବାହିନୀର ମିଳିତ ଉଦ୍ୟମରେ ନିଆଁକୁ ଲିଭାଯାଇଥିଲା। ହେଲେ କ'ଣ ହେବ, ସେତେବେଳକୁ ଘର ଆଉ ଦୋକାନ ସମ୍ପୂର୍ଣ୍ଣ ଭାବରେ ପୋଡ଼ି ପାଉଁଶ ହୋଇଯାଇଥିଲା। ଦେହରେ ଶାଢ଼ୀ ଖଣ୍ଡକ ବିନା ଆଉ କିଛି ନାହିଁ। ଯାହା ପୁଞ୍ଜି ସାଇତି ରଖିଥିଲେ, ଏ ଅଶୁଭ ନୂଆବର୍ଷରେ ସବୁ କିଛି ଧୂଳିସାତ ହୋଇଗଲା। ଦୋକାନ ଘରେ ଥିବା ଫ୍ରିଜ୍, ଦୋକାନ ସାମଗ୍ରୀ, ନଗଦ ଟଙ୍କା ସମେତ ଘରେ ଥିବା ଧାନ, ଚାଉଳ ଏବଂ ଆସବାବପତ୍ର ସମ୍ପୂର୍ଣ୍ଣ ଜଳିପୋଡ଼ି ଯାଇଛି। ତେବେ ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ବେଳେ ଖଇରା ତହସିଲଦାର ଜିତେନ୍ଦ୍ର ମୁର୍ମୁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଅଗ୍ନି ବିପନ୍ନ ଏହି ପରିବାରକୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଖଇରାରୁ ଦୁର୍ଗା ମାଧବ ଝାଙ୍କ report, Odisha Bhaskar.
Blossom School Bharatpur is upgraded to Senior Secondary School affiliated to CBSE. Admissions open for nursery to class 11.